ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ଏହି ନୂଆ ଶିକ୍ଷାରେ ଅଭିନନ୍ଦନ ଆଉ ସ୍ୱାଗତ କରୁଛି। ଅନେକ ଦିନ ପରେ ପ୍ରଭୁ ସୁଯୋଗ ଦେଲେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ। ଆଉ ଆଜିର ଶିକ୍ଷା ହେଉଛି, ଜଣେ ବିଶ୍ୱାସୀ କାହିଁକି ଅବିଶ୍ୱାସୀ ସହିତ ବିବାହ କରିପାରିବ ନାହିଁ। ତା'ର ମୁଖ୍ୟ ଦୁଇଟା କାରଣ ଆଜି ଆମେ ବାଇବଲରୁ ଚିନ୍ତା କରିବା। ହୁଏତ ଅନେକ ଆମେ ଜାଣିଛୁ ଯେ ଗୋଟେ ବିଶ୍ୱାସୀ ଅବିଶ୍ୱାସୀ ସହିତ ଇଣ୍ଟରମ୍ୟାରେଜ୍ କରିପାରିବ ନାହିଁ, କିନ୍ତୁ ବାଇବଲର ରିଜନ୍ ଅନେକ ସମୟରେ ଆମକୁ ଜଣା ନଥାଏ। ଏହା ଯଦି ଆଜିର ଯୁବା ଯୁବତୀ ଜାଣିଯିବେ, ତାହେଲେ ସେମାନେ ସତର୍କ ହେବେ। କାରଣ ଏହା ନ ଜାଣି ଅନେକ ସମୟରେ ଖ୍ରୀଷ୍ଟୀୟ ଯୁବା ଯୁବତୀମାନେ ଅଣଖ୍ରୀଷ୍ଟୀୟ ବା ଅବିଶ୍ୱାସୀ ସହିତ ବିବାହରେ ପଡ଼ିଯାଆନ୍ତି। ତେଣୁକରି ଏଇ ଶିକ୍ଷା ବିଶେଷ କରି ସେଇ ଯୁବା ଯୁବତୀମାନଙ୍କ ପାଇଁ, ଯେଉଁମାନେ ଆଗାମୀ ଦିନରେ ବିବାହ କରିବାକୁ ଯାଉଛନ୍ତି। ମନେ ରଖନ୍ତୁ, ଏଇ ଭିଡ଼ିଓ କରିବା ପୂର୍ବରୁ ମୁଁ ଗୋଟେ ବିଷୟ କ୍ଲିୟର କରିବାକୁ ଚାହେଁ। ଯଦି କୌଣସି ଯୁବା ଯୁବତୀ ଖ୍ରୀଷ୍ଟ ବିଶ୍ୱାସୀ ଅଜ୍ଞାତରେ ଯଦି ଅବିଶ୍ୱାସୀ ସହିତ ପୂର୍ବରୁ ମ୍ୟାରେଜ୍ କରିସାରିଅଛି, ତାହେଲେ ଏ ଭିଡ଼ିଓ ସେମାନଙ୍କ ପାଇଁ ନୁହେଁ। କାରଣ ବାଇବଲ ସେମାନଙ୍କୁ ପୁନର୍ବାର ବିଚ୍ଛିନ୍ନ ହେବା ପାଇଁ କହେ ନାହିଁ। ସେମାନେ ଏକତ୍ର ରହିବେ, ସେମାନଙ୍କ ପାଇଁ ଅଲଗା ନିୟମ ଅଛି। କିନ୍ତୁ ଏହା ସେଇ ଯୁବା ଯୁବତୀମାନଙ୍କ ପାଇଁ, ବିଶେଷ କରି ବିଶ୍ୱାସୀ ଯୁବା ଯୁବତୀମାନଙ୍କ ପାଇଁ, ଯେଉଁମାନେ ଆଗାମୀ ସମୟରେ ବିବାହ କରିବା ପାଇଁ ଯାଉଛନ୍ତି। ବହୁତ ଧ୍ୟାନ ସେ ଶୁଣିବେ, କାରଣ ପୁରାତନ ନିୟମ ଏବଂ ନୂତନ ନିୟମରେ ସ୍ପଷ୍ଟ ଭାବରେ ଏହା ପ୍ରକାଶ କରାଯାଇଛି ଯେ ଜଣେ ବିଶ୍ୱାସୀ ଜଣେ ଅବିଶ୍ୱାସୀ ସହିତ କେବେ ବି ବିବାହ କରିପାରିବ ନାହିଁ, ଏହା ବାରଣ କରାଯାଇଛି। କାହିଁକି ଗୋଟେ ବିଶ୍ୱାସୀ ପୁଅ ବା ଝିଅ ଜଣେ ଅବିଶ୍ୱାସୀ ସହିତ ବିବାହ କରିପାରିବ ନାହିଁ? ଫାର୍ଷ୍ଟ ରିଜନ୍ ତାହା ହେଉଛି, କାରଣ ବିବାହରେ ସଦାପ୍ରଭୁ ସାକ୍ଷୀ ହୁଅନ୍ତି। ବିବାହ ଯେତେବେଳେ ହୁଏ, ତାହେଲେ ସେ ବିବାହର ସାକ୍ଷୀ ସ୍ୱୟଂ ସଦାପ୍ରଭୁ ହୁଅନ୍ତି। କାରଣ ବିବାହ ଗୋଟେ ଚୁକ୍ତି ଅଟେ ଏବଂ ଜୀବନ ସାରା ଏକତ୍ର ରହିବା ପାଇଁ, ମିଳିମିଶି ବିଶ୍ୱସ୍ତତାରେ ରହିବା ପାଇଁ ଏକ ରାଜିନାମା ଚୁକ୍ତି ଅଟେ। ଯଦି ଆପଣ ମଲାଖି ତାର 2 ଅଧ୍ୟାୟ 14 ପଦକୁ ପଢ଼ିବେ, ସେଇ ଜାଗାରେ ଲେଖା ଅଛି, ଯେତେବେଳେ ଜଣେ ଯୁବା ଆଉ ଯୁବତୀ ବିବାହ କରନ୍ତି, ଏଇ ଉଭୟଙ୍କ ମଧ୍ୟରେ ସଦାପ୍ରଭୁ ସାକ୍ଷୀ ହୁଅନ୍ତି। କାରଣ ବିବାହ କେବଳ ଉଭୟ ପୁଅ ବା ଝିଅ ସେମାନଙ୍କ ମଧ୍ୟରେ ସୀମିତ ନଥାଏ। ଗୋଟେ ବିବାହ ମଧ୍ୟରେ ତିନି ଜଣ ମୁଖ୍ୟ ଭୂମିକା ନିଅନ୍ତି, ତାହା ହେଉଛି ପୁଅ, ଝିଅ ଏବଂ ଈଶ୍ୱର। କାରଣ ଗୋଟେ ବିବାହର ମୁଖ୍ୟ କର୍ତ୍ତା ସ୍ୱୟଂ ସଦାପ୍ରଭୁ। ସଦାପ୍ରଭୁ ବିବାହକୁ ସ୍ୱର୍ଗରେ ସ୍ଥାପନ କରିଛନ୍ତି। ତେଣୁ ପ୍ରଭୁ ଚାହାନ୍ତି ଯେ ବିଶ୍ୱାସୀମାନଙ୍କର ଜୀବନରେ ଯେଉଁ ବିବାହ କାର୍ଯ୍ୟ ହୁଏ, ତହିଁର ମୁଖ୍ୟ ସାକ୍ଷୀ, ତହିଁର ମୁଖ୍ୟ କର୍ତ୍ତା ସଦାପ୍ରଭୁ ହୁଅନ୍ତୁ। ତେବେ ଯେବେ ଜଣେ ବିଶ୍ୱାସୀ ପୁଅ ବା ଝିଅ ଗୋଟେ ଅବିଶ୍ୱାସୀ ପୁଅ ବା ଝିଅ ସହିତ ବିବାହ କରିବ, ତାହେଲେ ସେଇ ବିବାହରେ ପ୍ରଭୁ କେମିତି ସାକ୍ଷୀ ହେବେ? ତା ସଦାପ୍ରଭୁଙ୍କର ଆଦରଣୀୟ ବିବାହ ହେବ ନାହିଁ। କାରଣ ବାଇବଲରେ ଲେଖା ଅଛି, ଏବ୍ରୀ ତାର 13 ଅଧ୍ୟାୟ 4 ପଦରେ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ବିବାହ ଯଦି କେବଳ ପୁଅ ଝିଅ ଇଚ୍ଛା କଲେ ବିବାହ ହେଇଗଲେ, ସେମାନଙ୍କ ମଧ୍ୟରେ ଆଦରଣୀୟ ହୋଇଗଲା, ତାହା ଯଥେଷ୍ଟ ନୁହେଁ। ବିବାହରେ ପୁଅ ଝିଅ ସଙ୍ଗେ ଉଭୟ ପରିବାର ମଧ୍ୟ, ଉଭୟ ମଣ୍ଡଳୀ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ସେଇ ବିବାହରେ ପରମେଶ୍ୱର ଆଦରଣୀୟ ହେବାକୁ ପଡ଼ିବ। ତେବେ ଗୋଟେ ବିଶ୍ୱାସୀ ପୁଅ ବା ଝିଅ ଅବିଶ୍ୱାସୀ ସହିତ ବିବାହ କଲେ ସେଇ ବିବାହ ଈଶ୍ୱରଙ୍କ ଦୃଷ୍ଟିରେ କେମିତି ଆଦରଣୀୟ ହେବ? ସେହି ବିବାହରେ ପରମେଶ୍ୱର ସଦାପ୍ରଭୁ କେମିତି ସାକ୍ଷୀ ହେବେ? ଏବେ ସମଲିଙ୍ଗୀ ବିବାହ ହେଲେ ଯେମିତି ସଦାପ୍ରଭୁ ସେଇ ବିବାହରେ ସାକ୍ଷୀ ନୁହନ୍ତି, କାରଣ ସଦାପ୍ରଭୁ ସେଇ ବିବାହକୁ ବାରଣ କରନ୍ତି, ଠିକ୍ ସେମିତି ଗୋଟେ ବିଶ୍ୱାସୀ ଅବିଶ୍ୱାସୀ ବିବାହରେ ମଧ୍ୟ ସଦାପ୍ରଭୁ ସାକ୍ଷୀ ହୁଅନ୍ତି ନାହିଁ, କାରଣ ଈଶ୍ୱରଙ୍କ ଇଚ୍ଛା ବାହାରେ ସେ ବିବାହ। ତେଣୁକରି ଆମେ ଜାଗ୍ରତ ହଉ। ଯେତେବେଳେ ଜଣେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ସହିତ ବିବାହ କରିବ, ସେଇ ଉଭୟ ବ୍ୟକ୍ତି, ସେଇ ପରିବାରର ମୁଖ୍ୟକର୍ତ୍ତା ଈଶ୍ୱର, ସେ ଈଶ୍ୱର ପିତା ହୁଅନ୍ତି ଏବଂ ଆମମାନେ ତାଙ୍କର ସନ୍ତାନ ସନ୍ତତି ଗୋଟେ ଖ୍ରୀଷ୍ଟୀୟ ପରିବାର ଗଠନ କରୁ। ଯେତେବେଳେ ଜଣେ ବିଶ୍ୱାସୀ, ଯିଏକି ଈଶ୍ୱରଙ୍କର ପୁତ୍ର ବା କନ୍ୟା, ଜଣେ ଅବିଶ୍ୱାସୀ ସହିତ, ଯିଏକି ଶୈତାନର ପୁତ୍ର ବା କନ୍ୟା ସହିତ ଯଦି ବିବାହ କରିବ, ତାହେଲେ ସେ ବିଶ୍ୱାସୀର ଶ୍ୱଶୁର କିଏ ହେବ? ସେ ପରିବାରରେ ତ ନିଶ୍ଚୟ ଶୈତାନ ସ୍ଥାନ ପାଇବ। ତେଣୁକରି ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ।
ତେଣୁ ବିବାହ କେବଳ ପୁଅ ଝିଅ ସହିତ ନୁହେଁ, ବିବାହ ଈଶ୍ୱର ମଧ୍ୟ ଆମର କେନ୍ଦ୍ର ହେବାକୁ ପଡ଼ିବ। ସେ ଆମର ସାକ୍ଷୀ। ଆଉ ଏହା ଗୋଟେ କଭନେଣ୍ଟ ଅଟେ। ବିବାହ ଗୋଟେ ଚୁକ୍ତି, ଗୋଟେ କଭନେଣ୍ଟ, ଗୋଟେ କମିଟମେଣ୍ଟ ଅଟେ। ତେଣୁ ସେ କମିଟମେଣ୍ଟରେ ସ୍ୱୟଂ ଈଶ୍ୱର ସାକ୍ଷୀ ଅଟନ୍ତି। ତେଣୁକରି ଜଣେ ବିଶ୍ୱାସୀ ଅବିଶ୍ୱାସୀ ସହିତ ବିବାହ କରିପାରିବ ନାହିଁ। ଏବଂ 2 ନମ୍ବର ବିଷୟ, କାହିଁକି ଜଣେ ବିଶ୍ୱାସୀ ପୁଅ ବା ଝିଅ ଅବିଶ୍ୱାସୀ ସହିତ ବିବାହ କରିପାରିବ ନାହିଁ? କାରଣ ବିବାହ ଏକ ମିଳନ ଅଟେ। କେବଳ ଯେ ଶରୀରର ମିଳନ ହୁଏ ତାହା ନୁହେଁ, ବିବାହ ସମୟରେ ସେମାନଙ୍କର ମନର ମିଳନ। ଜଣେ ପୁଅ ବା ଝିଅ ଆଉ ଗୋଟେ ପୁଅ ଝିଅ ସହିତ କ'ଣ ହୁଅନ୍ତି? ଜୀବନ ସାରା ଯୋଚା ଯାଆନ୍ତି। ବିବାହ ଗୋଟେ ଯୋଚା ଯିବାର ବିଷୟ ଅଟେ। ତେଣୁକରି ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 14 ପଦରେ ଲେଖାଗଲା, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯୋଚା ନ ଯାଅ। ଏହା ବିଶେଷ କରି ଦ୍ୱିତୀୟ ବିବରଣୀ 22 ଅଧ୍ୟାୟ 10 ପଦକୁ ଆଧାର କରି ପ୍ରେରିତ ପାଉଲ ଲେଖୁଛନ୍ତି। ସେ ପଦରେ ଲେଖା ଅଛି, ବଳଦ ସହିତ ଗଧକୁ ଯେମିତି ଯୋଚା ଯାଏ ନାହିଁ ଆଉ ଚାଷ କରାଯାଏ ନାହିଁ, କାରଣ ସେମାନଙ୍କର ତାଳମେଳ ମିଶିବ ନାହିଁ, ସେମାନଙ୍କର କୌଣସି ବିଷୟ କମ୍ପାଟେବୁଲ୍ ହେବ ନାହିଁ। ଠିକ୍ ସେଇ ପ୍ରକାର ଗୋଟେ ବିଶ୍ୱାସୀ ପୁଅ ବା ଝିଅ କେମିତି ଅବିଶ୍ୱାସୀ ସହିତ ବିବାହ କରି ତାଳମେଳରେ ଜୀବନ କାଟିପାରିବ? ଏହା କେବେ ହେବ ନାହିଁ। ଜଣେ ବିଶ୍ୱାସୀ ସେ ଜୀବିତ ପରମେଶ୍ୱର ସୃଷ୍ଟିକର୍ତ୍ତାଙ୍କୁ ବିଶ୍ୱାସ କରେ, କିନ୍ତୁ ଗୋଟେ ଅବିଶ୍ୱାସୀ ସେ ଏଇ ସୃଷ୍ଟି ମୂର୍ତ୍ତିକୁ ବିଶ୍ୱାସ କରେ। ଗୋଟେ ବିଶ୍ୱାସୀ ତାର ଧନ ସ୍ୱର୍ଗରେ ଥାଏ, କିନ୍ତୁ ଗୋଟେ ଅବିଶ୍ୱାସୀ ତାର ଧନ ଜଗତରେ ଆଉ ଏ ଜଗତର ବିଷୟକୁ ସେ ଚିନ୍ତା କରେ। ଗୋଟେ ବିଶ୍ୱାସୀ ସେ କେବଳ ଈଶ୍ୱରଙ୍କୁ ପୂଜା କରେ ଏବଂ ଈଶ୍ୱରଙ୍କ ପ୍ରଶଂସା ଚାହେଁ, କିନ୍ତୁ ଗୋଟେ ଅବିଶ୍ୱାସୀ ସେ ମୂର୍ତ୍ତି ପୂଜା କରେ ଏବଂ ଏ ଜଗତରେ ନିଜର ବା ଲୋକମାନଙ୍କ ପ୍ରଶଂସା ଚାହେଁ। ତେବେ ଏ ସମସ୍ତ ବିଷୟ ଯାହା ଫରକ ରହୁଛି, ସେମାନେ କେମିତି ଏକତ୍ର ବିବାହ କରି ନିଜ ଜୀବନକୁ ଅତିବାହିତ କରିବେ? ଆମୋସ 3:3 ପଦରେ ଲେଖା ଅଛି, ଦୁଇ ଜଣଙ୍କର ମନ ଏକ ପରାମର୍ଶ ନହେଲେ ସେମାନେ କେବେ ମଧ୍ୟ ଜୀବନରେ ଆଗେଇ ପାରିବେ ନାହିଁ। ତେବେ ବିବାହ ପରେ ଯଦି ଗୋଟେ ବିଶ୍ୱାସୀ ଅବିଶ୍ୱାସୀ ସେମାନଙ୍କର ମନ ମିଳିବ ନାହିଁ, ବିଶ୍ୱାସ ମିଳିବ ନାହିଁ, ସେମାନଙ୍କର ଚିନ୍ତାଧାରା ମିଳିବ ନାହିଁ, ତେବେ କେମିତି ସେମାନେ ଜୀବନ ସାରା ଆଗେଇ ଯିବେ? ବାଇବଲରେ ଅନେକ ପ୍ରଭୁଙ୍କର ଦାସମାନେ ଅବିଶ୍ୱାସୀ ସହିତ ବିବାହ କରି ସେମାନଙ୍କ ଜୀବନ ନଷ୍ଟ ହେବା ବିଷୟ ଆମେ ଦେଖିଛୁ। ସାମସନର ବିଷୟ ଦେଖନ୍ତୁ ଏବଂ ସୋଲୋମନର ବିଷୟ ଦେଖନ୍ତୁ। ସେମାନେ ଅବିଶ୍ୱାସୀ ସହିତ ବିବାହ କରିବା ଦ୍ୱାରା ସେମାନଙ୍କ ଜୀବନ ନଷ୍ଟ ହେଲା। ପ୍ରିୟମାନେ, ସେଥିପାଇଁ ପରମେଶ୍ୱର ଚାହାନ୍ତି ନାହିଁ ଯେ ଗୋଟେ ଶୈତାନର ସନ୍ତାନ ଈଶ୍ୱରଙ୍କ ସନ୍ତାନ ସହିତ ମେଳ ହଉ, କେବେ ମଧ୍ୟ ନାହିଁ। 15 ପଦ ପଢ଼ିବେ, ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 15 ପଦରେ ଲେଖା ଅଛି, ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ? ବିଲିଆର କହିଲେ ଏହା ଶୈତାନକୁ ସୂଚାଏ। ଶୈତାନ ଆଉ ଖ୍ରୀଷ୍ଟଙ୍କ ମିଳନ ନାହିଁ। ତେବେ ଶୈତାନର ସନ୍ତାନ ଆଉ ଖ୍ରୀଷ୍ଟଙ୍କର ସନ୍ତାନ କେମିତି ମିଳନ ହେବ? ଆଉ ସେଇ ପଦରେ ଲେଖା ଅଛି, ଗୋଟେ ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ? ଅଂଶ ହିଁ ନାହିଁ। ତେବେ ବିବାହ କରି କେମିତି ଜୀବନ କାଟିପାରିବା? କମ୍ପାଟେବଲ୍ ହେଇପାରିବ ନାହିଁ। ଆପଣ କେବେ ଦେଖିଛନ୍ତି, ଯେତେବେଳେ କାର୍ ଚଲାଉଥିବେ, ଗୋଟିଏ ପଟେ କାର୍ ଚକ ଆଉ ଗୋଟେ ପଟେ ସାଇକେଲ ଚକ ଲଗେଇକି କାର୍ କେବେ ଆଗକୁ ବଢ଼ିପାରିବ କି ନାହିଁ? ଏମିତି କେଉଁ ଝିଅ ଅଛି ଗୋଟିଏ ଗୋଡ଼ରେ ହିଲ୍ ପିନ୍ଧିବ ଆଉ ଗୋଟିଏ ଗୋଡ଼ରେ ସ୍ଲିପର ପିନ୍ଧିକି ଚାଲିବାକୁ ଚେଷ୍ଟା କରିବ? ହେଇପାରିବ ନାହିଁ। ତେବେ କେମିତି ଜଣେ ବିଶ୍ୱାସୀ ପୁଅ ବା ଝିଅ ଗୋଟେ ଅବିଶ୍ୱାସୀ ସହିତ ବିବାହ କରି ଜୀବନ ସାରା ସେ ଜୀବନ କାଟିପାରିବ? ହେଇପାରିବ ନାହିଁ। ତାଙ୍କର ମନ ମିଳିବ ନାହିଁ, ବିଶ୍ୱାସ ମିଳିବ ନାହିଁ, କୌଣସି ବିଷୟରେ ତାଳମେଳ ହେବ ନାହିଁ। ତେଣୁ ବାଇବଲ ସମ୍ପୂର୍ଣ୍ଣ ମନା କରେ। ତେଣୁକରି ପ୍ରିୟମାନେ, ମୁଁ ପ୍ରତ୍ୟେକ ପୁଅ ଝିଅମାନେ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯଦି ଆପଣ ବିଶ୍ୱାସୀ, ଏ ବିଷୟ ପାଇଁ ଜାଗ୍ରତ ହୁଅନ୍ତୁ। ଆଗାମୀ ଦିନରେ ବିବାହ କରିବାକୁ ଯାଉଛନ୍ତି, ତେବେ ଏ ବିଷୟ ଉପରେ ସତର୍କ ହଉ। କାରଣ ଆମର ଖ୍ରୀଷ୍ଟ ବିଶ୍ୱାସୀ ପୁଅ ଝିଅମାନେ କଲେଜରେ, କୋଚିଂରେ କିମ୍ବା ଅଫିସରେ ଭିନ୍ନ ଭିନ୍ନ କ୍ଷେତ୍ରରେ ହୁଏତ ଅବିଶ୍ୱାସୀମାନଙ୍କର ସହିତ କୌଣସି ପ୍ରେମରେ ପଡ଼ିଯାଇଥାଇପାରନ୍ତି। ମୁଁ ଆପଣମାନଙ୍କୁ ସତର୍କ କରିବାକୁ ଚାହୁଁଛି, ଯଦି ସେଇ ଅବିଶ୍ୱାସୀ ପୁଅ ବା ଝିଅ ଯୀଶୁଙ୍କୁ ଜେନୁଇନଲି ହୃଦୟରୁ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହିଁ ଏବଂ ନିଜ ଜୀବନକୁ ପରିବର୍ତ୍ତନ କରିନାହିଁ, ମନ ପରିବର୍ତ୍ତନ କରିନାହିଁ, ଯୀଶୁଙ୍କୁ ନିଜ ଜୀବନ ସମର୍ପଣ କରିନାହିଁ, ତାହେଲେ ବେଟର ବ୍ରେକଅପ୍ କରିଦେବାଟା ଭଲ। କାରଣ ତାହା ଆପଣଙ୍କର ବୈବାହିକ ଜୀବନକୁ କେବେ ସୁଖ ଦେବ ନାହିଁ। ମନେ ରଖନ୍ତୁ, ଆପଣ ବିବାହ ପାରିବେ, ଯୀଶୁଙ୍କର ଇଚ୍ଛା ବାହାରେ ବି ଲୋକ ବିବାହ ପାରନ୍ତି।
କିନ୍ତୁ ସେଇ ବିବାହ ଈଶ୍ୱରଙ୍କର ଆଦରଣୀୟ ଏବଂ ଆମମାନଙ୍କର ମଙ୍ଗଳଯୁକ୍ତ କେବେ ହେଇପାରିବ ନାହିଁ, ଯେଉଁ ବିବାହରେ ଈଶ୍ୱରଙ୍କର ସ୍ୱୀକୃତି ନାହିଁ। ତେଣୁ ଆମେ ଜାଗ୍ରତ ହେବାକୁ ପଡ଼ିବ। ଏହାର ଅର୍ଥ ନୁହେଁ ଯେ ଯଦି ଅବିଶ୍ୱାସୀ ଯେଉଁ କଲେଜରେ ପଢ଼ୁଛି, ଯେଉଁ ଅଫିସରେ କାମ କରୁଛି, ଆମେ ତହିଁରେ ପଢ଼ିବା ନାହିଁ, କାମ କରିବା ନାହିଁ, ସମ୍ପୂର୍ଣ୍ଣ ସମ୍ପର୍କ ନଷ୍ଟ କରିଦେବା, ଏହା ନୁହେଁ। କାରଣ ସାମାଜିକ ସମ୍ପର୍କ ଅଲଗା, ବୈବାହିକ ସମ୍ପର୍କ ଅଲଗା। ଆମେ ସାମାଜିକ ସମ୍ପର୍କ ରଖିପାରୁ ଅବିଶ୍ୱାସୀ ସହିତ, ତାହା ମଧ୍ୟ ସୀମା ଭିତରେ, କିନ୍ତୁ ବିବାହ ସମ୍ପର୍କ କେବେ ମଧ୍ୟ ନୁହେଁ। ତେଣୁ ଜାଗ୍ରତ ହଉ। ହଁ, ଏମିତି ମଧ୍ୟ ଥାଇପାରେ, ଅନେକ ଖ୍ରୀଷ୍ଟ ବିଶ୍ୱାସୀ ପୁଅ ବା ଝିଅ ଅବିଶ୍ୱାସୀ ସହିତ ବିବାହ କରିଛନ୍ତି ଏବଂ ସେମାନେ ବିବାହ ହେଲା ପରେ ହୁଏତ ତାଙ୍କ ପାର୍ଟନର ପରିବର୍ତ୍ତନ ହେଇଛନ୍ତି, ଖୁସିରେ ଅଛନ୍ତି, ପ୍ରେଜ୍ ଗଡ୍। କିନ୍ତୁ ତାହା ଏକ୍ସେପସନାଲ୍ କେସ୍, ତା ବାଇବେଲର ଅନୁମତିରେ ନୁହେଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ବିଶେଷ କରି ଜାଗ୍ରତ ହଉ। ଆଉ ଅନେକ ଟାଇମ୍ରେ ତ କେବଳ ଝିଅ ବା ପୁଅକୁ ପାଇବା ପାଇଁ ବୋଲି ଅନେକ ରିଲିଜିଅନ୍ ଚେଞ୍ଜ କରିଦିଅନ୍ତି, ଅନେକ ଡୁବ ନେବା ପାଇଁ ରାଜି ହୁଅନ୍ତି। ବି କେୟାରଫୁଲ୍। ଜଣଙ୍କର ମନ ଯଦି ଅନ୍ତରରୁ ବଦଳି ନାହିଁ, ସେମାନେ ଡୁବ ନେବା ପାଇଁ ଇଚ୍ଛା କରୁଛନ୍ତି କେବଳ ବିବାହ ପାଇଁ, ଏଥିରେ ଜାଗ୍ରତ ହେବାକୁ ପଡ଼ିବ। କାରଣ ପ୍ରଭୁ ରିଲିଜିଅନ୍ ଚେଞ୍ଜ ଚାହାନ୍ତି ନାହିଁ, ପ୍ରଭୁ ମନ ପରିବର୍ତ୍ତନ ଚାହାନ୍ତି। ପ୍ରଭୁ ସମ୍ପୂର୍ଣ୍ଣ ଆମମାନଙ୍କର ଜୀବନକୁ ବଦଳାଇବାକୁ ଚାହାନ୍ତି। ଆମ ବିବାହ ପ୍ରଭୁଙ୍କ ଗୌରବରେ ହଉ, ଏହା ପ୍ରଭୁ ଚାହାନ୍ତି। ଏହି ଭିଡ଼ିଓ କେବଳ ଯୁବା ଯୁବତୀମାନେ ଜାଗ୍ରତ ହେବେ ତାହା ନୁହେଁ, ବିଶେଷ କରି ଖ୍ରୀଷ୍ଟୀୟ ପରିବାର ଗୁଡ଼ାକ ମା ବାପା ବି ଜାଗ୍ରତ ହୁଅନ୍ତୁ। ନିଜର ସନ୍ତାନ ସନ୍ତତିକୁ, ନିଜର ପୁଅ ଝିଅକୁ ଏହା ଆଗରୁ ଶିଖାନ୍ତୁ ଯେ ବିବାହ କାହା ମଧ୍ୟରେ ହେବା ଉଚିତ। ଏ ବିଷୟରେ ସେମାନେ ଜାଗ୍ରତ ହେବା ନିହାତି ଆବଶ୍ୟକ। ଏ ଭିଡ଼ିଓ ପ୍ରତ୍ୟେକ ଖ୍ରୀଷ୍ଟୀୟ ଯୁବା ଯୁବତୀମାନଙ୍କୁ ସେୟାର କରନ୍ତୁ, ଏହା ଜାଣନ୍ତୁ। ଏ ଦୁଇଟା କାରଣ ଯଦି ଜାଣିଯିବେ, ତାହେଲେ ବିବାହ ସମୟରେ ସେମାନେ କେବଳ ଈଶ୍ୱରଙ୍କର ଆଦରଣୀୟ ବିବାହ ପାଇଁ ଚିନ୍ତା କରିବେ, ନିଜର ସ୍ୱାର୍ଥ ପାଇଁ ନୁହେଁ। ପ୍ରଭୁ ଏ ବାକ୍ୟରେ ପ୍ରତ୍ୟେକଙ୍କୁ ନିଜର ବୁଦ୍ଧି ଖୋଲନ୍ତୁ ଏବଂ ବିବାହର ସଠିକ୍ ଡିସିଜନ୍ ନେବା ପାଇଁ ସାହାଯ୍ୟ କରନ୍ତୁ। ଆମେ।